ଭୁବନେଶ୍ୱରରେ ବେକାବୁ ଡେଙ୍ଗୁ ସ୍ଥିତିକୁ ନେଇ ତାତିଲା ବିଜେପି। ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିଏମସି ଅଫିସ ଘେରାଉ କରିଛି ଦଳ। ହାତରେ ମଶାରୀ ଧରି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଡେଙ୍ଗୁ ନିୟନ୍ତ୍ରଣରେ ବିଏମସିର ବିଫଳତାକୁ ଦାୟୀ କରି ସେମାନେ ମେୟରଙ୍କ ଇସ୍ତଫା ଦାବି କରିଛନ୍ତି। ଭୁବନେଶ୍ୱରରେ ଡେଙ୍ଗୁ କାୟା ମେଲାଇଥିବା ବେଳେ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବା ସହ ଲୋକମାନେ ମୃତ୍ୟୁ ମୁଖରେ ପଡୁଥିବା ଦଳ ଅଭିଯୋଗ କରିଛି। ଏହି ସମୟରେ ବିଏମସି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଦଳର କର୍ମୀମାନେ ମଶାରୀ ଧରି ପ୍ରତିବାଦ କରିଛନ୍ତି। ତେବେ ଏନେଇ ଭୁବନେଶ୍ୱର ମେୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ପୁରା ସଜାଗ ଅଛୁ। ଏଥର ବର୍ଷା ଜଳ ଘରେ ପୁରେଇ ଦେବୁ ନାହିଁ। ଆମେ ଏଥର ଡେଙ୍ଗୁକୁ ନିୟନ୍ତ୍ରଣରେ ରଖିବୁ। ଡେଙ୍ଗୁ ଆମ ପାଖେ ସଫିସିଏଣ୍ଟ ତେଲ ଅଛି, ଆମ ପାଖେ ଡ୍ରୋନ୍ ଅଛି। କୁଆଡ଼େ ଗଲା ସେ ଡ୍ରୋନ୍? କୁଆଡ଼େ ଗଲା ବିଏମସିର ତେଲ? ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଘରେ ଘରେ ଯେଉଁଭଳି ଭାବରେ ହୁ ହୁ ଭାବରେ ଡେଙ୍ଗୁ ରୋଗ ବ୍ୟାପୁଛି, ତାହା ଆଜି ଚିନ୍ତାର ବିଷୟ ହୋଇଛି।